ପ୍ଲାନିଂ ହେଇଯାଇଛି ବର୍ଥଡେ ଟ୍ରିପ୍ ଟୁ ଶିମିଳିପାଳ। ଏବେ ଆମେ ପହଞ୍ଚିଗଲୁ ଶିମିଳିପାଳ। ବହୁତ ହି ସୁନ୍ଦର ଜାଗା ହେଇଛି ୟାର।
କଣ ହେଇଛି?
ବଢିଆ।
ମାଟିଆ।
ଆଉ ବାଘ ଦେଖିବା ଚାନ୍ସେସ୍ ବହୁତ ହି କମ୍ ଅଛି। ଆଡଭେଞ୍ଚର ତ ଅଛି ରେ ବାବା। ରାସ୍ତା ବହୁତ ବେଶୀ ଖରାପ ଅଛି। ଯେତେ ଏକ୍ସାଇଟମେଣ୍ଟରେ ମୁଁ ଆସିଥିଲି, ଏକ୍ସାଇଟମେଣ୍ଟ ଟିକେ କମିଗଲାଣି। ସୋ ଏଇଟା ଥିଲା ବର୍ଜୁ ହୋଟେଲ। ଏଇ ୱାଟରଫଲ୍, ଆକର୍ଡିଂ ଟୁ ଦେମ୍, ଏଇଟା ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍। ଆକ୍ଚୁଆଲି ଏଇ ଜାଗାଟା ବହୁତ ହି ବେଶୀ ସୁନ୍ଦର ହେଇଛି। ଆଉ ଜର୍ଣ୍ଣି ବହୁତ ଡିଫିକଲ୍ଟ ଭାଇ, ଅଣ୍ଟା ପିଠି ସବୁ ପେନ୍ ହେଇଗଲାଣି। ଗୁଡ୍ ମର୍ଣ୍ଣିଂ ଭାଇନା। କ'ଣ ବନ୍ଦ ଅଛି କି? ବନ୍ଦ ଅଛି କି ଶିମିଳିପାଳ? ହଁ, ଯିବୁ। କେମିତି ଯାଆନ୍ତି କି? ଏବେ ଆମେ ଶିମିଳିପାଳ ଭିତରକୁ ଆସିଯାଇଛୁ। ଏଠି ଆକ୍ଚୁଆଲି ଗାଡ଼ି ପାସ୍ କରାହେଇଛି। ଗାଡ଼ି ପାସ୍ କରିକି ଆମେ ଯିବା। ସୋ ଆମେ ଆକ୍ଚୁଆଲି ଭୁବନେଶ୍ୱର ରିଟର୍ନ ଯାଉଥିଲୁ, ବଟ୍ ରାସ୍ତାରେ ଶିମିଳିପାଳ ପଡ଼ିଲା, ତ ଆମେ ଆସିଯାଇଛୁ। ଯେହେତୁ ଆମର ଫର୍ଚୁନର୍ ଅଛି, ତ ଆମେ କାର୍ ନେଇକି ଭିତରକୁ ଯାଇପାରିବୁ। ସୋ ଏଇ ପଛରେ ବୁକିଂ କରାହେଇଯାଇଛି ଆମର ଗାଡ଼ିର। କେତେ ₹600 ପଡ଼ିଲା। ତ ଏବେ ଆମ ଗାଡ଼ି ହେଇଯାଇଛି, ଏବେ ଆମେ ଯିବା ଶିମିଳିପାଳ। ସୋ ଇନଷ୍ଟାଣ୍ଟଲି ମୋର ପ୍ଲାନିଂ ହେଇଯାଇଛି ବର୍ଥଡେ ଟ୍ରିପ୍ ଟୁ ଶିମିଳିପାଳ। ତ ଆମେ ଏବେ ଶିମିଳିପାଳରେ ଅଛୁ। ବାଘ ତ ଦେଖିବୁନି ଜଣା ଅଛି, କିନ୍ତୁ ବଡ଼ ବଡ଼ ୱାଟରଫଲ୍ ଦେଖିବାର ଅଛି। ସୋ ମୁଁ ଦେଖାଉଛି, ପଛରେ କ'ଣ ଗୁଣୁଗୁଣୁ ହେଉଛନ୍ତି ସବୁ। ତ ଚାଲନ୍ତୁ ଯିବା ଶିମିଳିପାଳ। ଏବେ ଆମେ ଯାଉଛୁ ଶିମିଳିପାଳ ଭିତରକୁ। ଫାର୍ଷ୍ଟ ଆମେ ୱାଟରଫଲ୍ ଦୁଇ ତିନିଟା ଦେଖିବା, ତାପରେ ବାଘର ଚାନ୍ସେସ୍ କମ୍ ବୋଲିକି କହୁଛନ୍ତି। ସୋ ଦେଖାଯାଉ। ତ ଏବେ ଆମେ ପହଞ୍ଚିଗଲୁ ଶିମିଳିପାଳ। ଶିମିଳିପାଳ ପାଇଁ ଆମେ ଯେଉଁ ସବୁ ପରମିଟ୍ କରିକି ଆଣିଥିଲୁ, ସେ ଏଇଟା ଆକ୍ଚୁଆଲି ଏଇଠି ଅଛି ଶିମିଳିପାଳ ଭିତରକୁ ଏଣ୍ଟ୍ରି। ଏଠି ଭେଜିଟେବଲ୍ସ ମିଳୁଛି, ଆମେ ଭେଜିଟେବଲ୍ସ ବି କିଣିକି ଯାଇପାରିବା। ଏଠି ଅଛି I love Similipal. ସୁନ୍ଦର ଜାଗା, ବହୁତ ହି ସୁନ୍ଦର ଜାଗା ହେଇଛି। ରାସ୍ତା ଟିକେ ଖରାପ, ତ ବଡ଼ ଗାଡ଼ି ଥିଲେ ହିଁ ଯାଇପାରିବ, ବଟ୍ ବହୁତ ସୁନ୍ଦର ପୁରା, ବହୁତ ହି ମାନେ ବଢ଼ିଆ ଜଙ୍ଗଲ।
आगे वीडियो ग्लास रखो, इधर से जा सकती।
ଆଉ ଏଠି ମାନେ ଭାଗ୍ୟରେ ଥିଲେ ଗୋଟେ ଦିଟା ବାଘ ଏମିତି ଗାଡ଼ିଆକୁ ବି ଆସି ଯାଇପାରନ୍ତି।
ଆଉ ତମକୁ ଖାଇ ବି ଦେଇ।
ନାଇଁ, ଆଜି ମତେ ଖାଇବେନି, ଆଜି ମୋ ବର୍ଥଡେ ଅଛି, ବଟ୍ ଅନ୍ୟ ଦିନ।
ବ୍ଲଗିଂ ଟେ ହଉଛି।
ଆଜି ନାଚି ନାଚି।
ବ୍ଲଗିଂଟା ହଉଛି, ମୁଁ ଟିକେ ସାମ୍ନାକୁ ଯିବି କହିବ। ବହୁତ ହି ସୁନ୍ଦର ଲାଗୁଛି ମୋ ବର୍ଥଡେ ଟ୍ରିପ୍।
ଆମର ତ ଅଫରୋଡିଂ ଗାଡି ନା।
ଯାହା ବି ହଉ, ଗାଡ଼ିଟା ବି କାମରେ ଆସିଲା।
50 ଲକ୍ଷ ଆଜି ଉଠିଲା।
ଆଁ?
ଭାଉଜଙ୍କ ବର୍ଥଡେ, ଭାଉଜଙ୍କ ବର୍ଥଡେ, ଭାଉଜଙ୍କ
ନାଇଁ ଭାଇ, ମୋ ବର୍ଥଡେ, ସରି, ଭୁଲିଗଲି କ'ଣ ଥିଲା। ଆଜି ମୋ ବର୍ଥଡେ, ଆଜି ମୋ ବର୍ଥଡେ, ଆଜି ମୋ
50 ଲକ୍ଷର ହେଇଛି, ଜଣା ପଡିବ ଦାମ।
କ'ଣ ଭ୍ୟାଲ୍ୟୁ ଅଛି।
ଦାମ କେତେ?
ତାପରେ ଯଦି ନ ଜଣା ପଡିଲା, ତାହେଲେ ସୁଝିବ ଯାଇକି ଆଉ।
କ'ଣ ହେଇଛି ୟାର?
କଣ ହେଇଛି?
ବଢିଆ।
ମାଟିଆ।
ଆମେ ଆସିଲା ବେଳେ ଫଟୋ ଉଠେଇବା।
ସିଓର।
ମାନେ ତ ପୁରା ଆଜି ଆସିଯାଅ ପୁରା ଫରେନ୍ ରିଟର୍ନ। ଆମେ ଅଲମୋଷ୍ଟ ଘଣ୍ଟାଟେ ଆସି ସାରିଲୁଣି। ଏ ଭିତରେ ଆକ୍ଚୁଆଲି ଗାଁ ବି ଅଛି, ଲୋକ ରହୁଛନ୍ତି। ରାସ୍ତା କିନ୍ତୁ ଟିକେ ଖରାପ ଅଛି ଆଉ।
ନା, ଫିଲ୍ମ ଷ୍ଟାଇଲ।
ଏଇଟା ପୁରା ମୁଭି ଷ୍ଟାଇଲର ଗୋଟେ ହେଇଛି, ବଢିଆ ହେଇଛି ଆକ୍ଚୁଆଲି।
ହାତୀ ଯାଉଛି, ତାପରେ ଜାଣିପାରୁଛ ତ।
ଏଟା ସପୋର୍ଟ ଦେଇଛନ୍ତି ମାନେ।
ଆଡଭେଞ୍ଚର ତ ଅଛି ରେ ବାବା।
ଖେଳିବା ପାଇଁ ତ ପୁରା ଏଇଠି ଶଳା ମେଲବର୍ଣ୍ଣ ଖାଲି 25ଟା ମେଲବର୍ଣ୍ଣ।
ଏମାନେ ଏବେ ବାଇ କହିବେ ବାଇ।
ପଛପଟେ ନଙ୍ଗଳା ହେଇକି ଆସୁଛି।
ସୋ ପୁରା 2 ଘଣ୍ଟା ଡ୍ରାଇଭ୍ ପରେ ଆମେ ବୋରାଇଗୁମା ମେ ବି ସେଠି ପହଞ୍ଚି ଯାଇଛୁ। ତ ଏଇଠି ଏମିତି ସବୁ ଛୋଟ ଛୋଟ ହୋଟେଲ ଅଛି, ଯେଉଁଠି ଖାଇକି ତାପରେ ଆମେ ଯିବୁ ସେ ୱାଟରଫଲ୍ ଦେଖିବା ପାଇଁ। ରାସ୍ତା ବହୁତ ବେଶୀ ଖରାପ ଅଛି। ଯେତେ ଏକ୍ସାଇଟମେଣ୍ଟରେ ମୁଁ ଆସିଥିଲି, ଏକ୍ସାଇଟମେଣ୍ଟ ଟିକେ କମିଗଲାଣି ଆଉ ବର୍ଥଡେର ଜୋସ୍ ବି ଟିକେ କମିଗଲାଣି, ବଟ୍ ମେ ବି ୱାଟରଫଲ୍ ଦେଖିଲେ ବହୁତ ଭଲ ଲାଗିବ। ସୋ ଚାଲନ୍ତୁ, ଫାର୍ଷ୍ଟ ଖାଇଦେବା, କ'ଣ କ'ଣ ଅପସନ୍ ଅଛି ଦେଖିବା, ଦେନ୍ ଯିବା ୱାଟରଫଲ୍କୁ। କୁକୁର ଯାକ ବି ପୁରା ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ହେଇଛନ୍ତି। ଆଉ ଏଠି ଗୋଟେ ସ୍ପେଶାଲ ଚେୟାର ବନା ହେଇଛି। ଏ କୁକୁର ବି ଆମ ପଛେ ପଛେ ଆସିଲାଣି। ଏଇଟା ଗୋଟେ ସ୍ପେଶାଲ ଚେୟାର ଅଛି, ଖାଇବା ମିଳେ ଏଠି, ଖାଇବା ମିଳେ। ସ୍ପେଶାଲ ଚେୟାର ତ ମୁଁ ଗୋଟେ ଫଟୋ ଉଠେଇବି। ଏଇଟା ହେଲା ରେଷ୍ଟୁରାଣ୍ଟ।
ଯାଇଛୁ ହୋଟେଲରେ। ଏଇଟା ଅଛି ଟି
ଏଠି କୋଉ ପାଣି ମିଳୁଥିବ?
ରୁ ଅଧିକା ହିଁ ଆସିଛି ଖାଇବା। ମାନେ ମୋତେ ଲାଗୁନଥିଲା କି ଏତେ ବି କିଛି ଥିବ। ସବୁ ଜିନିଷ ଟିକେ ଟିକେ ଅଛି। ଖାଇବା ଟେଷ୍ଟ ଯାହା ବି ତ ଖାଇବା ମିଳିଗଲା ଏତେ ଉପରେ, ସେଇଟା ବଡ଼ କଥା। ତ ସମସ୍ତଙ୍କ ଖାଇବା ଆସିଯାଇଛି। ଖାଇବା ଲାଇକ୍ ଚଳିବ। ଏତେ ଉପରେ ସେମାନେ ଏତେ କି ଖାଇବା ଦେଉଛନ୍ତି, ସେଟା ବି ବହୁତ ବଡ଼ ଜିନିଷ। ସୋ ଯାହା ଟିକେ ଖାଇକି ଚାଲନ୍ତୁ ଏବେ ଯିବା ୱାଟରଫଲ୍ ଦେଖି।
ଆଉ ଭାଇ।
ସୋ ଏଇଟା ଥିଲା ବର୍ଜୁ ହୋଟେଲ। ଖାଇବା ଚଳିବ, not good, not bad. ତ ଖିଆ ସରିଯାଇଛି, ଏବେ ଯିବା। ଆମେ ଏବେ ଯେଉଁଠିକି ଯାଉଛୁ ସେଟା ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍। ତ ଦେଖିବା ଏତେ ହାଇଟ୍ ପାଇଁ, ମାନେ ଆମେ ଯେଉଁ 2 ଘଣ୍ଟା ଏତେ ମେହନତ କରିକି ଆସିଲୁ, ସେଠି କ'ଣ ଦେଖିବାକୁ ମିଳୁଛି। ତ ଚାଲନ୍ତୁ। ବଟ୍ ଜାଗା ତ ବହୁତ ପିସଫୁଲ୍ ହେଇଛି। ଛାଡ଼ି ଦେଇକି ପଳେଇଲେ ଭାଇନା। ଆମ ସହିତ ଜଣେ ଗାଇଡ଼ ବି ଆସିଛନ୍ତି, ତ ଗାଇଡ଼ଙ୍କୁ ଏବେ ଖୋଜା ହେଉଛି ଗାଇଡ଼କୁ। ଏଠି ବହୁତ ସାରା ହୋଟେଲ୍ସ ଅଛି। ଖାଇକି ଆପଣ ଆଗକୁ ପୁଣି ବଢିବେ ଆଉ।
ହଁ।
ସେପଟ ରାସ୍ତା ଯିବା।
ଓ, ସେଇଟା ରାସ୍ତା ଥିଲା, ୟେସ୍।
କୋଉଟା?
ସେଇଟା ସିଧା। ହଁ, ମାନେ ଆମେ ଟିକେ ସାଇଡରୁ ଆସିଗଲେ ଆଉ।
ବୁକିକି ଆଇଲେ ବୁକିକି।
ଏଇଠୁ ଆଉ କେତେ? 4 କିଲୋମିଟର?
3 କିଲୋମିଟର।
3 କିଲୋମିଟର ଅଛି।
ଟାଇମ୍ କୁହନ୍ତୁ।
ହଁ, ଏଠି ତ କେତେ ଟାଇମ୍ ଲାଗିବ?
ଟାଇମ୍ ତ ଆପଣ
20-25 ମିନିଟ୍ ତ ଠିକ୍ ଅଛି, ଚାଲନ୍ତୁ।
ଭାଇ, 3ଟା ହେଲାଣି ନା 5।
ଛୁଆମାନେ ବିକୁଥିଲେ କିଛି ଗୋଟେ, ମୁଁ କିଣିଦେଇଛି। ବଟ୍ ଆକ୍ଚୁଆଲି ବହୁତ ହି ଡେଞ୍ଜର ଅଛି ରୋଡ଼। ଏମିତି କିଛି ରୋଡ଼ ଅଛି।
ଦୀପକ।
ଆରାମସେ ଯିବା। ସେଇଠି ୱାଟରଫଲ୍ ସେଠି ଟିକେ ଟିକେ ଦେଖାଗଲାଣି।
ନା ବେ, ଆରାମସେ ନାଇଁ, ମୁଁ ଯେ ଏଠି ଦିଟା ଗାଡି କେମିତି ହବ?
ଦିଟା ଗାଡ଼ି ତ ଯିବନି।
ଚାନ୍ସ ନାହିଁ, ଏମିତି ଟର୍ନିଂ ଗୁଡାରେ ହିଁ ଯାଇପାରିବ।
ହଁ, ସେ ସାଇଡ୍ ବୁଲିକି ଇଏ ପଳେଇବ।
ବାପରେ, ରୋଡ୍ସ!
ଓ ସେ
ଯିଏ ଯେତେ ଖରାପ କଥା ହେଇପାରିଲା ଏବେ।
ହର୍ନ ମାରିପାରିବ।
ଏଇଟା କଣ ଝାଡୁ?
ଟାଇପ୍ ଅଫ୍।
ଝାଡ଼ା।
ଫୁଲ ଝାଡୁ ମ୍ୟାଡ଼ାମ।
ହାଁ?
ଫୁଲ ଝାଡୁ।
କିଛି।
ଏଇଟା ଓ, ଏଇଟା ପୁରା ମାନେ
ଦେଶୀଟା।
ୟଙ୍ଗ। ଏତେ ମେହନତ ପରେ ଫାଇନାଲି ଆମେ ପହଞ୍ଚିଗଲୁ ୱାଟରଫଲ୍। ସୋ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମୋ ବର୍ଥଡେ ଟ୍ରିପ୍ରେ। ଆଜି ଆମେ ଆସିଥିଲୁ ଶିମିଳିପାଳ, ଆଉ ଶିମିଳିପାଳରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଏଇ ୱାଟରଫଲ୍। ମୁହଁ ତ ବହୁତ ଟାୟାର୍ଡ଼ ଲାଗୁଛି, but କାଲି ରାତି ଆମେ ବହୁତ ଡ୍ୟାନ୍ସ କରିଛୁ। କାଲି ରାତି ବି ବହୁତ କମ୍ ଟାଇମ୍ର ସ୍ଲିପ୍ ମିଳିଥିଲା। ଦେନ୍ ଆଜି ସକାଳେ ଆମେ ବାହାରିଥିଲୁ। ତାପରେ ସକାଳୁ ବାହାରୁ ବାହାରୁ ପୁଣି ଭୁବନେଶ୍ୱର ଯିବା ରାସ୍ତାରେ ଶିମିଳିପାଳ ଆସିଯାଇଛୁ। ବଟ୍ ଯାହା ବି ହଉ, ବହୁତ ଭଲ ଅଛି, because ସେମାନେ କହିଲେ ଆମେ ଯଦି ଯାଇଥାନ୍ତୁ ସେ ଯେଉଁ ସଫାରିରେ ତ ବାଘ ଦେଖିବା ଚାନ୍ସେସ୍ ନାହିଁ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଓକେ, ଆମେ ସେପଟେ ଯିବାନି, ଏଠି ଗୋଟେ ୱାଟରଫଲ୍ ଅଛି, ବୋରେଇଗୁମା ୱାଟରଫଲ୍, ତ ଆମେ ସେଠିକି ଆସିଗଲୁ। ତ ଏଇଟା ଅଛି ସେ ୱାଟରଫଲ୍। ୱାଓ, ଚାଲନ୍ତୁ। ବହୁତ ହି ସୁନ୍ଦର ଜାଗା ଅଛି। ଗଲାଣି, ଆସିଗଲାଣି। ହଁ।
ତ ଭାଇ କ୍ରସ୍।
ନେଟୱାର୍କ ଏଇ ଜାଗାରେ ଆସୁଛି, ପୁରା ଟୋଟାଲ ରାସ୍ତାରେ ନେଟୱାର୍କ ନଥିଲା। ଆଉ ଏଇଟା ବହୁତ ହି ସୁନ୍ଦର ହେଇଛି, ବଟ୍ ଆସିବାଟା ବହୁତ ମେହନତରେ ବାବା, ସିରିୟସଲି। ସୋ ଫାଇନାଲି ଆମେ ଖାଇକି ପାଖାପାଖି 2 ଘଣ୍ଟା ଡ୍ରାଇଭ୍ କରିକି ଆମେ ଶିମିଳିପାଳର ଏଇଟା ହେଉଛି ବରେହିପାଣି ୱାଟରଫଲ୍ରେ ପହଞ୍ଚି ଯାଇଛୁ, because ଏଇଟା ଅଛି ୱାଟରଫଲ୍। ଆମେ ଯେତେବେଳେ ଆସିଥିଲୁ, ସେମାନେ ଆମକୁ ଆକ୍ଚୁଆଲି କହିଲେ ସଫାରିରେ ଗଲେ, ସଫାରି ପାଇଁ ଏବେ ଟାଇମ୍ ହେବନି ଆଉ ବାଘ ଦେଖିବା ଚାନ୍ସେସ୍ ବହୁତ ହି କମ୍ ଅଛି। ତ ଏଇଟା ଗୋଟେ ଭଲ ଅପସନ୍ ଥିଲା। ଆଉ ଏକର୍ଡ଼ିଂ ଟୁ ଦେମ୍, ମୁଁ ତ ଏବେ ଯେହେତୁ ଇଣ୍ଟରନେଟ୍ ନାଇଁ ସର୍ଚ୍ଚ କରିନି, ଏକର୍ଡ଼ିଂ ଟୁ ଦେମ୍ ଏଇଟା ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍। ବହୁତ ହି ପ୍ରିଟି ତ ଅଛି, ବଟ୍ ରାସ୍ତା ବହୁତ ହି ବେଶୀ ଡେଞ୍ଜର ଥିଲା। ସୋ କେୟାରଫୁଲି ଆସିବାର ଅଛି। ଯଦି ବଡ଼ ଗାଡ଼ି ନାହିଁ ତ ଆସିବା କଥା ନୁହଁ, because ରାସ୍ତା ବହୁତ ହି ବେଶୀ ଖରାପ ଅଛି। ତ ଫ୍ରେମ୍ରେ ଆପଣ ଦେଖାଉଛନ୍ତି ବରେହିପାଣି ୱାଟରଫଲ୍। ମୋତେ ତ ଭଲ ଲାଗିଲା। ସୋ ମୋ ବର୍ଥଡେ ଟ୍ରିପ୍ର ଆଜି ଥିଲା ଶିମିଳିପାଳର ବରେହିପାଣି ୱାଟରଫଲ୍, ଯେଉଁଟାକି ପୁରା ହିଁ ଅନପ୍ଲାନ୍ ଥିଲା। ଆମେ ଆସୁଥିଲୁ, ରାସ୍ତାରେ ଶିମିଳିପାଳ ଦେଖାଗଲା, ଆମେ ଭିତରକୁ ପଳେଇଲୁ, ଟିକେଟ୍ କଲୁ। ଟିକେଟ୍ କଲା ପରେ ଜଣାପଡ଼ିଲା କି 45 କିଲୋମିଟର୍ସ ପରେ ଏ ୱାଟରଫଲ୍ଟା ଅଛି। ତ ଦେନ୍ ଆମେ ଆସିକି ଏଇଟା ଦେଖିଲୁ, ବଟ୍ ଚଳିବ।
ମେ ବି କେବେ ପ୍ଲାନ୍ କରିକି ଏଠିକି ଆସି ହେଇନଥାନ୍ତା, ସୋ ଏମିତିରେ ଆସିଗଲେ, it's okay. ତ ଆପଣ ବି ମୋ ସହିତ ଦେଖେଇ ଦିଅନ୍ତୁ ବରେହିପାଣି ୱାଟରଫଲ୍। ଏଇଟା ଦେଖିକି ଦେନ୍ ଆମେ ଆଗକୁ ବଢ଼ିବା। ଆଗକୁ କ'ଣ ଏମିତି ଅନପ୍ଲାନ୍ରେ କ'ଣ ଆଜି ବର୍ଥଡେରେ ହେଉଛି, ସେ ସବୁ ଜିନିଷ ଆଗକୁ ଦେଖିବେ। ଚାଲନ୍ତୁ। ମୋ ବର୍ଥଡେ ଆଜି, ମୋ ବର୍ଥଡେ ଆଜି, ମୋ ବର୍ଥଡେ ଆଜି, ମୋ ବର୍ଥଡେ। ଆକ୍ଚୁଆଲ ଜାଗାଟା ବହୁତ ପିସଫୁଲ୍ ଅଛି। ଯଦି ତାମାନେ ଆପଣ କିଛି ଟାଇମ୍ ନେଇକି ଆସିବେ, ତାହେଲେ ଏଠି ଲାଇକ୍ ଟିକେ ଚିଲ୍ କରିପାରିବେ। ଖାଇବା ପାଇଁ ସେଇ ତଳେ ଯେଉଁଠି ଆମେ ଖାଇଲୁ, ସେଠି ଖାଇକି ଆସିପାରିବେ। ଆଉ ୱାସରୁମ୍ ବଗେରା ବି ଅଛି, ତ ଠିକ୍ ଅଛି। ବଟ୍ ରାସ୍ତା ଟିକେ ଖରାପ ଅଛି, ସେଇଟା ଦେଖିକି ହିଁ ଆସିବେ। ସୋ ଏବେ ଆମେ ଏଠୁ ବାହାରିବା, because ଆମର ଆକ୍ଚୁଆଲି 3:30 ହେଇଗଲାଣି। ତ 5, ମାନେ 5ଟା ସୁଦ୍ଧା ଆମକୁ ଛାଡ଼ିବା ପାଇଁ ପଡ଼ିବ, ଏ ଭିତରୁ ବାହାରକୁ ଯିବା ପାଇଁ ପଡ଼ିବ, because safe ନୁହଁ। ତ ଆଉ ବେଶୀ ଲେଟ୍ କରିବାନି, ଏଠୁ ବାହାରି ଯିବା ଶୀଘ୍ର। ଆକ୍ଚୁଆଲି ମାନେ ରାସ୍ତା ଏତେ ଭଲ ନଥିଲା, ବଟ୍ ୱାସରୁମ୍ ବହୁତ ହି ବଢ଼ିଆ ଅଛି, ପୁରା କ୍ଲିନ୍। ସୋ ମୋତେ ସେଇଟା ବେଶୀ ବଢ଼ିଆ ଲାଗିଲା, because ଆପଣ ଏଠି ଆସିଲେ ୱାସରୁମ୍ ବଗେରା ୟୁଜ୍ କରିପାରିବେ। ଏଇଟା ମେ ପୁରୁଣା ବାଲା ଥିଲା, ସେପଟେ ନୂଆ ବାଲା ବଢ଼ିଆ ବାଲା ୱାସରୁମ୍ ଅଛି। ସୋ ଏବେ ଆମେ ବାହାରିବା, ଅଦରୱାଇଜ୍ ଲେଟ୍ ହେଇଯିବ। ତ ଆମେ ଏବେ ଏଠୁ ବାହାରିଲୁ। ମୁଁ 15 ମିନିଟ୍ସ ୱାକ୍ କଲି, ମୋତେ ବଢ଼ିଆ ଲାଗିଲା। ସୋ ଏବେ ଚାଲନ୍ତୁ ଯିବା ଆଗକୁ ଆଉ ଦେଖିବା ଆଜି ବର୍ଥଡେରେ ଆଉ କ'ଣ ଆଡ଼୍ ହେଉଛି, କି ଆମେ ସିଧା ଭୁବନେଶ୍ୱର ଯାଉଛୁ, କି ସେଠି ଯାହା ବି ହେଉଛି ସବୁ ଜିନିଷ ମୁଁ ଦେଖୁଛି। ଚାଲନ୍ତୁ। ହଁ, ମାନେ ଏବେ ଟାଇମ୍ ହେଇଛି 3:30, ବଟ୍ ଅନ୍ଧାର ନାହିଁ ଆକ୍ଚୁଆଲି, ଗଛ ଅଛି ବୋଲିକି ଅନ୍ଧାର ଅନ୍ଧାର ଲାଗୁଛି। ସୋ 5ଟା ଆଗରୁ ଏଠୁ ବାହାରି ଯିବା।
It's already 3:30.
Yes.
Actually ଫେରିଲା ବେଳେ ବେଶୀ ଟାଇମ୍ ଲାଗେ ମାନେ।
ଫେରିଲା ବେଳକୁ ଶୀଘ୍ର ହବ। ଏଠି ଆକ୍ଚୁଆଲି ବରେହିପାଣିର ନେଚର୍ସ କ୍ୟାମ୍ପ ବି ଅଛି। ଆଉ ଏଠି ଅଛି ନେଚର୍ସ କ୍ୟାମ୍ପ, ବରେହିପାଣି ନେଚର୍ସ କ୍ୟାମ୍ପ ଏଠି ଅଛି। ଟାଇମ୍ ଥିଲେ ଯାଇକି ଟାଇମ୍ ପାସ୍ କରିହବ। ଆଉ ଏଠି ବି ଗୋଟେ କ'ଣ ଅଛି।
ହାଣ୍ଡିଆ ଶାଳ।
ଏଠି ବି କାନା ବାଲା ବରା।
କାନା ବାଲା ବରା ବି ମିଳୁଛି ଆଉ ବହୁତ ସାରା ହାଣ୍ଡିଆ ମିଳୁଛି।
ହାଣ୍ଡି ଲଗେଇ ଦେଇଛନ୍ତି ଏବେ ସେଥିପାଇଁ ସବୁ।
ରାସ୍ତା ପୁରା ବହୁତ ହି ଏବେ ମୋ ବର୍ଥଡେରେ ପୁରା ମୋ ବଡି ପେନ୍ ହେଇଗଲାଣି, because ଏତେ ହଲି ସାରିଲାଣି ଗାଡ଼ି।
ନା। क्या बोलती
4:45 ହେଇଛି ଏବେ।
ଆରେ ଗୋଟେ ମତେ ବି ଦେଖା ହେଇଗଲେ ମତେ ବି ସେଇଟା କହିଦେ।
ପତା ନାହିଁ କେତେବେଳେ ଆମେ ବାହାରିବୁ। ନାଇଁ, ଏତେ ବେଶୀ ଟାୟାର୍ଡ ଲାଗିଲାଣି ବସି ବସି। ସୋ ଆମେ ଗୋଟେ ଷ୍ଟପେଜ ନେଇଛୁ ଏଠି। ଏମିତି ଆପଣ ଯାଇପାରିବେ ସବୁ ଓହ୍ଲେଇକି। ମାନେ କେତେ ସୁନ୍ଦର ହେଇଛି ଏ ଜାଗାଟା, ଏକ୍ସିଲେଣ୍ଟ।
ପୁରା ବଡିର ସବୁ ଇଏଟା ପଳେଇବ।
ଆକ୍ଚୁଆଲି ଏଇ ଜାଗାଟା ବହୁତ ହି ବେଶୀ ସୁନ୍ଦର ହେଇଛି। ଆମେ ଏତେ ଉପରକୁ ନ ଯାଇକି ଏଇଠି ବି ଖାଲି ଏନ୍ଜୟ କରିକି ପଳେଇଥିଲେ ବି ହେଇପାରିଥାନ୍ତା, because ଏ ଜାଗାରେ ଏତେ ସୁନ୍ଦର ହେଇଛି। ଦେଖନ୍ତୁ, ଏତେ ବଢ଼ିଆ ହେଇଛି। Because ଆମେ ସେଠିକି ଯେଉଁ ଗଲୁ, ଏତେ ଉପରକୁ ଗଲୁ, କିନ୍ତୁ ଆମେ ତ ପାଣି ଟଚ୍ କରିପାରିଲୁନି। ଜାଗା ଭଲ ଥିଲା, ବଟ୍ ବହୁତ ବେଶୀ ଟାୟାର୍ଡ ଲାଗିଲାନି। ମେ ବି ଆମେ କାଲି ରାତି ବି ବହୁତ ସାରା ଡ୍ୟାନ୍ସ କରିଛୁ ସେଥିପାଇଁ, ବଟ୍ ବଡି ପୁରା ପେନ୍। କିନ୍ତୁ ଏବେ ଦେଖାଯିବ, ଏଇଠି ଟିକେ ଏନ୍ଜୟ କରିବା। ପାଣି ବହୁତ ହି ବେଶୀ ଥଣ୍ଡା ଥିଲା। ବାକି ମାନେ ସେ ଉପରଠୁ ଏଇଠି ବେଶୀ ଭଲ ଲାଗିଲା। ଉପରର ଭ୍ୟୁ ଭଲ ଥିଲା, କିନ୍ତୁ ଜର୍ଣ୍ଣି ବହୁତ ଡିଫିକଲ୍ଟ ଭାଇ। ଅଣ୍ଟା ପିଠି ସବୁ ପେନ୍ ହେଇଗଲାଣି। ମୋ ବର୍ଥଡେର ମଜା ବାହାରିଗଲାଣି। ସେବେ ଶୀଘ୍ର ଶୀଘ୍ର ବାହାରି ଯିବା, ଅଦରୱାଇଜ ଅନ୍ଧାର ହେଇଯିବ। ୟେ, ମୋର ଇନଷ୍ଟା ପାଇଁ ମାନେ ପୁରା ଫଟୋସ୍ ଫୁଲ୍। ଆଲୋ, ମୁଁ ଉଠି ବସି ପାରୁନି ରେ, ମୋ ଅଣ୍ଟା ଏମିତି ପେନ୍।
ରାଜା।
ହଁ।
ଲଗାओ।
ପିନ୍ଧୁଛି ରେ ବାବା। ଟିକେ ବସିବା।
ଏଇଠି ବସିବ। ଏଇଠି ବସିବ।
ଯୋଉ ଜାଗାଟା ଯୋଉଠି ଆମେ ପାଣିକୁ ଯାଇଥିଲୁ, ଜଷ୍ଟ ଶିମିଳିପାଳଠୁ ଜଷ୍ଟ ବହୁତ ହି ପାଖରେ ଥିଲା। I love Similipal, visit again. ଆଉ ଥରେ ଜଣା ନାହିଁ ଆସିବୁ କି ନାହିଁ, because ବହୁତ ହି ବେଶୀ ଡିଫିକଲ୍ଟ ଥିଲା, ବଟ୍ ଭଲ ଲାଗିଲା। ବର୍ଥଡେ ପାଇଁ ଗୋଟେ ଭଲ ଟ୍ରିପ୍ ଥିଲା।